ଗୋଠରୁ ଅଲଗା ହୋଇ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନବିଲରୁ ଉଦ୍ଧାର ହାତୀ ଛୁଆର ଚିକିତ୍ସା ପରେ ମା ହାତୀ ପାଖକୁ ଫେରାଇବା ପାଇଁ ରାତି ତମାମ ଅନୁଗୁଳ ବନଖଣ୍ଡ କର୍ମଚାରୀଙ୍କର ପ୍ରୟାସ। ଖୋଦ୍ ଅନୁଗୁଳ ଡିଏଫ୍ଓ ନୀତିଶ କୁମାରଙ୍କ ଉପସ୍ଥିତିରେ ଅନୁଗୁଳ ରେଞ୍ଜର ବନ କର୍ମଚାରୀମାନେ 10ରୁ 15 ଦିନର ଇଏ ହାତୀ ଛୁଆକୁ ତା ମା ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ରକ୍ଷକ ଫେକିଲ ସହାୟତାରେ ଛୁଆ ହାତୀଟିକୁ ହାତୀପଲ ଠାବ ହେଉଥିବା ଏ ଅଞ୍ଚଳରୁ ସେ ଅଞ୍ଚଳ ନେଇ ପରିବାର ସହିତ ମିଶାଇବା ପାଇଁ ଚାଲିଥିଲା ଲମ୍ବା କସରତ।
ଆଜି ସକାଳେ ଶ୍ୟାମସୁନ୍ଦରପୁରର ଏକ ଧାନ ବିଲରୁ ଉଦ୍ଧାର ହୋଇଥିବା 10ରୁ 15 ଦିନର ହାତୀ ଛୁଆକୁ ମା ହାତୀ ପାଖରେ ପହଞ୍ଚାଇବା ପାଇଁ ଅନୁଗୁଳ ବନଖଣ୍ଡର ଅନୁଗୁଳ ବନାଞ୍ଚଳର ଯେଉଁ ଟିମ୍, ସେମାନେ ସକାଳୁ ଲାଗିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ସମୟ ରାତି 12ଟା ଅତିକ୍ରମ କଲାଣି, କିନ୍ତୁ ଇଏ ଟିମ୍ ଲାଗିଛନ୍ତି କିଭଳି ଭାବରେ ଏଇ ଯେଉଁ ହାତୀ ଛୁଆ ରହିଛି, ଇଏ ରାପିଡ଼ ରେସ୍ପନ୍ସ ଟିମ୍ର ଗାଡ଼ି ଭିତରେ ସନ୍ଧ୍ୟା ପରଠୁ କିଭଳି ଭାବରେ ଇଏ ଗୋଠକୁ ଫେରିବ ହାତୀ ଛୁଆ, ସେ ପାଇଁ ପ୍ରୟାସ ଜାରି ରହିଛି। ସେ ନିଜେ ମଧ୍ୟ ତା'ର ଯାଞ୍ଚ କରୁଛନ୍ତି, ଆସିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେ ନେଇ ଆଲୋଚନା କରିବା। ସାର୍, ରାତି 12ଟା ବାଜିଲାଣି, କିନ୍ତୁ ପୁରା ଟିମ୍ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଜାଗା ଯାଉଛନ୍ତି, କେଉଁଠି ହାତୀର ପଲ ଅଛି ତାକୁ ଖୋଜିବାକୁ ପ୍ରୟାସ କରୁଛନ୍ତି। କିଭଳି ଭାବରେ ଇଏ ଛୁଆ ହାତୀକୁ ମା ପାଖରେ ପହଞ୍ଚାଇବାକୁ ପ୍ରୟାସ କରାଯିବ, ଇଏ ପ୍ରୟାସ କେତେ ଦୂର ସଫଳ ହେବ ବୋଲି ଆପଣଙ୍କୁ ଆଶା ରହିଛି?
ନାଇଁ, ଆଶା ତ ରଖିଛନ୍ତି। ସେଇ ପାଇଁ ଆମର ଟିମ୍ ସକାଳେ ଆଜି ମର୍ଣ୍ଣିଂ 7ରେ ଯେବେ ଖବର ପାଇଥିଲେ, ତାପରେ ରେସ୍କ୍ୟୁ ହେଲା, ଦେନ୍ ଟ୍ରିଟମେଣ୍ଟ ଆମର ଡକ୍ଟର ସିଂ ଟ୍ରିଟମେଣ୍ଟ କରିଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ସବୁ ଫରେଷ୍ଟର, RRT team, MBO team ସମସ୍ତେ ଅଛନ୍ତି। और ଏବେ ମେନ୍ ଅଛି କି ଯେମିତି ଯେତେ ଶୀଘ୍ର ହେଇପାରିବ ସେକୁ ହର୍ଡ଼ ସାଙ୍ଗରେ ମିଶାଇବା ପାଇଁ ଚେଷ୍ଟା କରାହେଉଛି। ହର୍ଡ଼ ଏବେ ଜଷ୍ଟ କହୁଛନ୍ତି କି ଲୋକେଟ୍ ହେଇଛି, ଇନଫର୍ମେସନ୍ ମିଳିଛି। ଆମର ଷ୍ଟାଫ୍ ମାନେ ଚାରୋ ସାଇଡ଼୍ରେ ଅଛନ୍ତି, ସେମାନେ ଡ୍ରୋନ୍ରୁ ଦେଖୁଛନ୍ତି, ଭିଜୁଆଲ୍ କ୍ରିଏଟ୍ କରୁଛନ୍ତି, ଭିଡ଼ିଓଗ୍ରାଫି କରୁଛନ୍ତି, ଦେଖୁଛନ୍ତି ମାନେ କୋଟି ହର୍ଡ଼ ଅଛି। ଏକ୍ଜାକ୍ଟ ସେମ୍ ହର୍ଡ଼କୁ ହିଁ ଲୋକେଟ୍ କରିବାକୁ ପଡ଼ିବ, ଯେଉଁ ହର୍ଡ଼ରୁ ଇଏ ହାତୀ ଛୁଆ ବାହାରି ଯାଇଥିଲା, ମତଲବ ସେପାରେଟ୍ ହେଇଯାଇଥିଲା। ତ ଏବେ କହୁଛନ୍ତି, ତ ମତଲବ ଆଶା ଅଛି କି ସେ ହର୍ଡ଼ ଲୋକେଟ୍ ହେଇଯାଇଛି। ଏବେ ଆମର ଯେଉଁ ମେନ୍ ଅପରେସନ୍ ଆରମ୍ଭ ହେବ, ସେକୁ ୟୁନାଇଟ୍ କରାହେବ ହର୍ଡ଼ ସାଙ୍ଗରେ।
ପ୍ରଥମେ ସେ କୋଲାପ୍ସିଂ କଣ୍ଡିସନ୍ ଥିଲା, ଟେମ୍ପରେଚର 2 ଡିଗ୍ରୀ କମ୍ରେ ଥିଲା ନର୍ମାଲ୍ ଟେମ୍ପରେଚରଠୁ। ଆମେ ସନଲାଇଟ୍ରେ ଟିକେ ସମୟ ରଖି ସାରିଲା ପରେ ତାକୁ ଫ୍ଲୁଇଡ଼ ଥେରାପି ଦେଲା ପରେ ସେ ଟେମ୍ପରେଚର ନର୍ମାଲ୍ ଆସିଗଲା। Subsequently my antibiotics, multivitamins, glucose, milk fluids ସବୁ ଦିଆହେଲା। ତାପରେ ଧୀରେ ଧୀରେ ସେ ନର୍ମାଲ୍ ହେଇକି ମଧ୍ୟ ଆକ୍ଟିଭରେ ବର୍ତ୍ତମାନ ସୁଦ୍ଧା ଅଛି। ତେଣୁ ଆଶା କରାଯାଉଛି ସେ ଆକ୍ଟିଭ ହେଇଗଲାଣି। ଷ୍ଟିଲ୍ ଦେନ୍ ଯେହେତୁ ଥଣ୍ଡାରେ ରାତି ପଡ଼ିଗଲା, ମାଇଲ୍ଡ ଇନଫେକ୍ସନ୍ ଥାଇପାରେ ବୋଲି ସେଥିପାଇଁ ଆଣ୍ଟିବାୟୋଟିକ୍ସ ମଧ୍ୟ ଦିଆହେଇଛି। ସେ ବର୍ତ୍ତମାନ ଓକେରେ ଅଛି।
ଗୋଠରୁ ଅଲଗା ହୋଇ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନବିଲରୁ ଉଦ୍ଧାର ହାତୀ ଛୁଆର ଚିକିତ୍ସା ପରେ ମା ହାତୀ ପାଖକୁ ଫେରାଇବା ପାଇଁ ରାତି ତମାମ ଅନୁଗୁଳ ବନଖଣ୍ଡ କର୍ମଚାରୀଙ୍କର ପ୍ରୟାସ। ଖୋଦ୍ ଅନୁଗୁଳ ଡିଏଫ୍ଓ ନୀତିଶ କୁମାରଙ୍କ ଉପସ୍ଥିତିରେ ଅନୁଗୁଳ ରେଞ୍ଜର ବନ କର୍ମଚାରୀମାନେ 10ରୁ 15 ଦିନର ଇଏ ହାତୀ ଛୁଆକୁ ତା ମା ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ରକ୍ଷକ ଫେକିଲ ସହାୟତାରେ ଛୁଆ ହାତୀଟିକୁ ହାତୀପଲ ଠାବ ହେଉଥିବା ଏ ଅଞ୍ଚଳରୁ ସେ ଅଞ୍ଚଳ ନେଇ ପରିବାର ସହିତ ମିଶାଇବା ପାଇଁ ଚାଲିଥିଲା ଲମ୍ବା କସରତ।